ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ପୁଣି ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଉ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ଆଜି ଦିନ ଯାକର ମୋର କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲଟି ଯଦି ମୋର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆକ୍ଚୁଆଲି ମୁଁ କାଲି କରିଥିଲି, କାଲି ସନ୍ଧ୍ୟାବେଳେ କରିଥିଲି। କ'ଣ ହେଉଛି? ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍ କର, ଏମିତି ଫ୍ଲାଇଂ କିସ୍ କର। ଠିକ୍ ଅଛି। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ମୁଁ କରିଥିଲି ଇଏ ପଣସ ପକୋଡ଼ି କରିଥିଲି। ତ ମୁଁ ଆପଣମାନଙ୍କ ସହ ତା'ର ରେସିପିଟା ସେୟାର କରିବି, କରିଦେଇଛି ବର୍ତ୍ତମାନ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଯଦି ଆପଣମାନଙ୍କ ପାଖରେ ଆଉ କିଛି ନୂଆ ଭେରାଇଟିର ଜାଣିଛନ୍ତି, ତାହେଲେ ତେବେ ବି ମୋତେ ଜଣାଇବେ, ତାହେଲେ ମୁଁ ବି କିଛି କିଛି ନୂଆ କରିପାରିବି। ରହ ଟିକେ। ଦେଖନ୍ତୁ ଆଉ ଘରେ ନିଜ ଫ୍ୟାମିଲିମାନଙ୍କୁ, ନିଜ ଫ୍ୟାମିଲି ମେମ୍ବର୍ସ କରିକି ଖୁଆନ୍ତୁ। ଆଉ କେମିତି ଲାଗିଲା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲିରେ ମୁଁ କ'ଣ ହେଉଛି, କ'ଣ ହେଉଛି? କେଉଁଠି କେଉଁଠି? ଇଏ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ତାକୁ ଗାଧେଇ ଦେବି। ଆଉ ଆପଣ ଭିଡ଼ିଓଟା ଦେଖନ୍ତୁ। ପାଟିରେ କାଇଁ ହାତ ଭର୍ତ୍ତି କରାହେଉଛି? ପାଟିରେ ହାତ ଭର୍ତ୍ତି କରିକି ଓକାର ଆଣୁଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ନେଇଛି। ଯେତିକି ବେସନ ନେଇଛି, ତା'ର ଚାରି ଭାଗରୁ ଭାଗେ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଳ୍ପ ଟିକେ ନେଇଛି। ଆଉ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ବେସନ ନେଇସାରିଲା ପରେ ଏଠି ମୁଁ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଯେଉଁଟା ଛେଚିକି ରଖିଥିଲି, ତ ତାକୁ ତା ଦେହରେ ପକାଇ ଦେଇଛି। ମୁଁ ଏଥିରେ ଦେଢ଼ଟା ପିଆଜ ନେଇଥିଲି, ବଡ଼ ପିଆଜ ଥିଲା, ଦେଢ଼ଟା ପିଆଜ ନେଇଥିଲି। ଆଉ ରସୁଣ ଗୋଟେ ବୁଦା ଆଉ କଞ୍ଚା ଲଙ୍କା ଯେଉଁଟାକୁ ଛେଚିକି ରଖିଥିଲି, ତା ଦେହରେ ପକାଇଦେଲି। ଆଉ ଏଥିରେ ମୁଁ ଲୁଣ ଆଉ ଅଳ୍ପ ଟିକେ ନାକୁ ମାତ୍ର ହଳଦୀ ଗୁଣ୍ଡ ଆଉ ଟିକେ ସୋଢ଼ା ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ନାହିଁ। ତ ସୋଢ଼ା ନେଇଛି, ପକାଇଦେଲି। ଆଉ ଏବେ ମୁଁ ଏଥିରେ ମସଲା ଗୁଣ୍ଡ ସବୁ ଯାକ ନେଇଛି। ଏଥିରେ ଚିକେନ୍ କିଙ୍ଗ ମସଲା ଆଉ ସରି, କିଚେନ୍ କିଙ୍ଗ ମସଲା ଆଉ ଚିକେନ୍ ପାଉଡ଼ର ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ବାସ୍ ଏତିକି। ଆଉ ଗରମ ମସଲା ଟିକେ ନେଇଥିଲି, ତ ତାକୁ ପକାଇଦେଲି। ଆଉ ଏଥିରେ ମୁଁ ଭୃସଙ୍ଗ ପତ୍ର ଯୋଡ଼େ ପକାଇ ଦେଇଛି ମଧ୍ୟ। ଆକୁ ପକାଇ ଦେଇକି, ଭୃସଙ୍ଗ ପତ୍ର ଯୋଡ଼େ ପକାଇ ଦେଇକି, ଆକୁ ଏବେ ଭଲ ଭାବରେ ପାଣି ଦେଇକି ମିକ୍ସ କରିଦେବାର ଅଛି। ଯେତିକି ପାଣି ଦରକାର, ବେଶୀ ବହଳିଆ ହେଲେ ହେବନି, ବେଶୀ ପାଣି ହେଲେ ବି ଟେଷ୍ଟ ଆସିବନି। ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଫେଣ୍ଟି ଦେବାର ଅଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଫେଣ୍ଟି ସାରିଲାଣି, ମିକ୍ସ କରିଦେଇଛି ଭଲ ଭାବରେ। ଆଉ ବେଶୀ ବହଳିଆ ରଖିନି କି ବେଶୀ ପତଳା ବି ରଖିନି। ଆଉ ଭଲ ଭାବରେ ଇଏ ହେଇସାରିଲାଣି। ଆଉ ଏଠି ମୁଁ ଆଗରୁ ପଣସକୁ ଇଏ କରିଦେଇଥିଲି, ସିଝେଇ ଦେଇଥିଲି।
ପ୍ରେସର୍ କୁକର୍ରେ ମୁଁ ଆକୁ 3ଟା ସିଟି ଦେଇକି ବଏଲ୍ କରିଦେଇଥିଲି। ଆଉ ଏଠି ତ ରହିଲା ମୋର ବେସନ। ଆଉ ବର୍ତ୍ତମାନ ମୁଁ ଆକୁ ଛାଣି ଦିଏ। ଆଉ ଏବେ ମୁଁ ଆକୁ ଡିପ୍ କରିକି ଫ୍ରାଏ କରିଦେବି। ଏଠି ଦେଖନ୍ତୁ, ମୋ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି, ଏକଦମ କ୍ରିସ୍ପି ବି ହେଇଛି।